ପଲମ କୃଷି କେନ୍ଦ୍ର ସମବାୟ ସମିତି ଲିର୍ ବାର୍ଷିକ ସାଧାରଣ ବୈଠକ 4 ଏପ୍ରିଲ 2026 ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ସମବାୟ ସମିତିର ସ୍ଥାୟୀ ସଭାପତି ସୁବିଜ୍ଞ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ସମବାୟ ସମିତିର ସମସ୍ତ ମୌଳିକ ଅସୁବିଧା, ସମିତିର ନୂତନ ବିଲ୍ଡିଂ ନିର୍ମାଣ, ମଣ୍ଡି ସମୟରେ ଉପୁଜୁଥିବା ସମସ୍ତ ଅସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥିର ହେବା ସହ ସମବାୟ ସମିତି ଜରିଆରେ ସରକାରଙ୍କ ସମସ୍ତ ସୁବିଧା କିପରି ସମସ୍ତ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରିବ, ସେ ଦିଗରେ ସଦାସର୍ବଦା ଚେଷ୍ଟିତ ହେବା ପାଇଁ ସ୍ଥିର ହୋଇଥିଲା। କାର୍ଯ୍ୟକ୍ରମରେ ପଲମ ସରପଞ୍ଚ ହେମକିଶୋର ନାଗ, ଭାରପ୍ରାପ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କୁମୁଦ ଚନ୍ଦ୍ର ସାହୁ, କବିରାଜ ସାହୁ, ମୁକେଶ ମାଝୀ, ଈଶ୍ୱର ମାଝୀ, ଜଗତରାମ ଭୋଇ, ବଳରାମ ଭୋଇ, ଅରୁଣ କୁମାର ସାହୁ, ଲକ୍ଷାପତି ସାହୁ ତଥା ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।